ଈଶ୍ୱର ତାଙ୍କୁ ଦୃଷ୍ଟିଶକ୍ତି ଦେଇନାହାନ୍ତି। ଜନ୍ମରୁ ସେ ଅନ୍ଧ, ହେଲେ ହାରିଯାଇନାହାନ୍ତି ସେ। ଜୀବନ ଯୁଦ୍ଧରେ ଜଣେ ଯୋଦ୍ଧା ଭଳି ଲଢ଼ି ସେ ହୋଇପାରିଛନ୍ତି ସକ୍ଷମ। ଅନ୍ୟ ଦୃଷ୍ଟିବାଧିତମାନଙ୍କ ଭଳି ଭିକ୍ଷାବୃତ୍ତି ନକରି ସେ ପରିଶ୍ରମ କରି ରୋଜଗାର କରି ଚଳାଇଛନ୍ତି ପରିବାର। ଆଉ ଅନ୍ୟ ଦିବ୍ୟାଙ୍ଗଙ୍କ ପାଇଁ ସାଜିଛନ୍ତି ଉଦାହରଣ। ସକାଳ ହେଲେ ଖବରକାଗଜ ବିକ୍ରି ପାଇଁ କାନ୍ଧରେ ବ୍ୟାଗ୍ ଝୁଲାଇ ହାତରେ ବାଡ଼ି ଖଣ୍ଡିଏ ଧରି ବାହାରି ପଡ଼ନ୍ତି କେନ୍ଦ୍ରାପଡ଼ା ପୌର ପରିଷଦ ଅଧୀନ 21 ନମ୍ବର ୱାର୍ଡ ଭ୍ରମରଦିଆପାଟଣା ଗାଁର ଦୃଷ୍ଟିବାଧିତ ଆଦିତ୍ୟ ପ୍ରସାଦ ମଲ୍ଲିକ।
ବହୁତ ଖୁସି ଲାଗୁଛି ଆଦିତ୍ୟକୁ ଦେଖିଲେ। ଜଣେ ତା ଦୃଷ୍ଟିହୀନ ଲୋକ ଦୀର୍ଘ ତିନିମୁହାଁରୁ ଚାଲି ଚାଲି ଆସିବା ଏବଂ କେନ୍ଦ୍ରାପଡ଼ା ସହରରେ ବୁଲି ବୁଲି ତିନିମୁହାଁରୁ ଅପ୍ ଟୁ ଇଚ୍ଛାପୁର ଯାକେ ଯିବା ଏକ ଉଦାହରଣ। ଜଣେ ଅନ୍ଧ ବ୍ୟକ୍ତିର ସମୟ ଆଗରେ ସେ ହାର ମାନିନାହାନ୍ତି। ନିଜର ନିଷ୍ଠା, ନିଜର ତ୍ୟାଗ, ନିଜର ପରିଶ୍ରମ, କଠୋର ପରିଶ୍ରମ ବଳରେ ସେ ନିଜକୁ ଧନ୍ୟ କରିଛନ୍ତି। ଆମମାନେ ତାଙ୍କୁ ଦେଖିଲେ ବହୁତ ଖୁସି ଲାଗୁଛି। କାରଣ ଜଣେ ସରକାର ସାହାଯ୍ୟ ପାଇବା କି ହାତ ଭିକ୍ଷା ନ ମାଗିକିରି ପରିଶ୍ରମ କରିବା, ସ୍ୱାବଲମ୍ବୀ ହେବା, ଏଇଟା ଗର୍ବର କଥା। ତେଣୁ ଆଦିତ୍ୟକୁ ସରକାରୀ ସାହାଯ୍ୟ ଦିଆଯାଉ, ପ୍ରୋତ୍ସାହନ ଦିଆଯାଉ। ଏଟା ଦୁର୍ଭାଗ୍ୟର ବିଷୟ, ଖାଲି କାଗଜ କଲମରେ ମାଳ ମାଳ ଯୋଜନା ଚାଲିଛି, 5T ଚାଲିଛି, ଏ ଚାଲିଛି, ସାଧାରଣ ଲୋକ ପାଖରେ ସରକାର ଲୋକ ପହଞ୍ଚି ପାରୁନାହାନ୍ତି। ଏଇଟା ଦୁର୍ଭାଗ୍ୟ। ଏଇଭଳିଆ ଲୋକଙ୍କର ସାହାଯ୍ୟ କରାଯାଆନ୍ତା, ସମାଜରେ ବହୁତ ଲୋକ ଖୁସି ହୁଅନ୍ତେ, ଉପକାରିତା ପାଆନ୍ତେ। କାଗଜ କଲମ ଛାଡ଼ିକିରି ବାସ୍ତବ ଲାଇଫରେ ଯୋଜନା ଯେମିତି ଲାଗୁ ହେବା ଦରକାର, ଲୋକ ଉପକୃତ ହେବା ଦରକାର।
ତିନିମୁହାଣୀ ଛକରେ ଥିବା ଖବରକାଗଜ ବିକ୍ରୟ କେନ୍ଦ୍ରରୁ ପ୍ରାୟ 200 ଖଣ୍ଡ ବିଭିନ୍ନ ଓଡ଼ିଆ, ଇଂରାଜୀ ଖବରକାଗଜ ଧରି କାକଟପୁର ମଙ୍ଗଳା ପର୍ଯ୍ୟନ୍ତ ବିକ୍ରି ପାଇଁ ଯାଇଥାନ୍ତି। ପୂର୍ବରୁ ଗୀତ ଗାଇ ଆର୍ଥିକ ସାହାଯ୍ୟ ମାଗୁଥିବା ଆଦିତ୍ୟଙ୍କୁ କର୍ମ କରି ଆର୍ଥିକ ସ୍ୱଚ୍ଛଳ ହେବାକୁ ତାଙ୍କ ବନ୍ଧୁ ଓ ଖବରକାଗଜ ବିକ୍ରେତା ଅଜୟ ଷଣ୍ଢ ପରାମର୍ଶ ଦେବା ପରେ ଆଜିକୁ ପ୍ରାୟ 17 ବର୍ଷ ଲଗାତାର ଭାବରେ ଖବରକାଗଜ ବିକ୍ରି କରି ସେ ଜୀବନ ନିର୍ବାହ କରୁଛନ୍ତି। ପରିବାର କହିଲେ ସ୍ତ୍ରୀ ଆଉ ଦେଢ଼ ବର୍ଷର ପୁଅ। ଅଭାବ ଥିବା ସତ୍ତ୍ୱେ କେବେ ସେ ସ୍ୱଭାବ ନଷ୍ଟ କରିନାହାନ୍ତି କି କାହା ପାଖରେ ହାତ ପତେଇ ଭିକ୍ଷା ମାଗିନାହାନ୍ତି। ସେ ଭିନ୍ନକ୍ଷମ ହେଲେ ମଧ୍ୟ ଜଣେ ମିଷ୍ଟଭାଷୀ ଓ କର୍ମଠ ମଣିଷ ହୋଇଥିବାରୁ ସକାଳୁ ଯେତେ ଖବରକାଗଜ ପଢ଼ିଥିଲେ ମଧ୍ୟ ସନ୍ଧ୍ୟା ପର୍ଯ୍ୟନ୍ତ ଆଦିତ୍ୟର ଅପେକ୍ଷାରେ ଥାନ୍ତି ଆଦିତ୍ୟଙ୍କଠାରୁ ଖବରକାଗଜ କିଣୁଥିବା ବ୍ୟବସାୟୀ।
କୌଣସି ଅନ୍ଧ ଲୋକ ପେପରଟା ଆଣିକି ଦେଇଯାଏ, ତାର ମୂଲ୍ୟଟା ଯାହା ତାର ନିଏ, ପଇସା ପତ୍ର କିଛି ମାଗେନି। ଭାରି ସରଳ ବିଶ୍ୱାସୀ ବି। ଠିକ୍ ସମୟରେ ବର୍ଷା ଖରା ସେ ପାଣି ବା ରୋଡ଼ ଉପରେ ହେଇଥିବ, ସେ ତା ଦେହରେ ଦେଖାଯିବନି, ଆଣ୍ଠିଏ ପାଣିଟେ ପଶିକି ଆସିକି ପେପରଟା ବି ଦେଇକି ଯିବ। ବର୍ଷା ଦିନେ ପେପର ବି ଓଦା ହେଇଯାଉଥିବ, ସେ ଜାଣିପାରୁନଥିବ ବେଳେବେଳେ। ଆମେ ବି କିଛି କହୁନା, ଅନ୍ଧ ଲୋକ ତ, ଯାହା ଦେଲା ଦେଲା, ବ୍ୟାଗ୍ଟା ତ ଟାଙ୍ଗିକି ତାର ଚାଲିଥିବ ଏଇଆ। ଆଉ ଅଟକି ନାହାନ୍ତି କେଉଁଦିନ ଏମିତି ଅଧଘଣ୍ଟା ଟିକେ ଡେରି ହେଇଯାଇଛି, ନହେଲେ ଅଟକି ନାହାନ୍ତି କେବେ। ଭଲ ଭଲ ସରଳିଆ ଲୋକଟି, କାହାକୁ ଏମିତି ଜିଦ୍ କର ନାହିଁ, ପଇସା ପତ୍ର ମାଗିବା ଏଇସବୁ ଜିନିଷ ଆଉ।
ହଁ, ସେ ବହୁତ ବଢ଼ିଆ ଲୋକ। ସମସ୍ତଙ୍କୁ ଠିକ୍ ଟାଇମ୍ରେ ସହଯୋଗ କରନ୍ତି। ମାନେ ବର୍ଷା, ଖରା, ଶୀତ ସେ କିଛି ମାନନ୍ତିନି। ମାନେ ଠିକ୍ ଟାଇମ୍ରେ ଆସି ଲୋକଙ୍କୁ ଯୋଗାନ୍ତି ପେପର୍। ଆଉ ବହୁତ କଷ୍ଟରେ ତାଙ୍କ ପରିବାର ଚଳେ। କେଉଁଠି କିଛି ହାତ ପତି କାହାକୁ କେବେ ମାଗନ୍ତିନି। ଆଉ ସେ ବହୁତ କଷ୍ଟରେ ସେ ଯାହା ହଉ ନିଜେ ଗୋଟେ ସେ ନିଜେ ଇନକମ୍ କରୁଛନ୍ତି, ନିଜେ ମାନେ ନିଜେ ପେପର୍ ବିକି ତାଙ୍କ ଘର ପରିବାର ଚଳାଉଛନ୍ତି।
ତେବେ ଦୈନିକ ମାତ୍ର 30ରୁ 100 ଟଙ୍କା ଉପାର୍ଜନ ହେଉଥିବାରୁ ଏହାକୁ ନେଇ ଚିନ୍ତାରେ ପରିବାର। ସ୍ୱାଭିମାନୀ ହୋଇଥିଲେ ହେଁ ଦୈନିକ ଜୀବନରେ ଚଳିବା ପାଇଁ ଯେଉଁ ଆବଶ୍ୟକତା ରହିଛି, ତାହା ପୂରଣ କରିବା ପାଇଁ ସେ ଅସମର୍ଥ ହୋଇପଡ଼ିଛନ୍ତି। ଏମିତିକି ପୁଅ ପାଇଁ ବିସ୍କୁଟ କିମ୍ବା ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ କିଣିବା ପାଇଁ ଅସମର୍ଥ ହେଉଛନ୍ତି ଆଦିତ୍ୟ।
କ'ଣ କହିବି ଆଜ୍ଞା, କିଛି ତ ମାନେ ଏମିତିକି ମାନେ ବହୁତ ପରିସ୍ଥିତି ଖରାପ ଭିତରେ ମାନେ ବହୁତ ହଇରାଣ ଅବସ୍ଥାରେ ମୁଁ ଅଛି। ଆଉ ବହୁତ କଷ୍ଟ ଆଜ୍ଞା, ମାନେ ବହୁତ ଖରା ତରା ବର୍ଷା ଶୀତ କାକର ଯାଇକି ଏଇକି କମ୍ ପଇସା ମାନେ ଅଳ୍ପ ଭିତରେ ଚଳିବା ପାଇଁ ବହୁତ ହଇରାଣ ଅବସ୍ଥାରେ ଚଳୁଛି ମୁଁ, ମୋ ସ୍ତ୍ରୀ, ମୋର ଛୋଟ ପୁଅଟିଏ। ମାନେ ଏମିତିକି ଏତେ ଭିତରେ ଅଛି, ପୁଅକୁ ବିସ୍କୁଟ ପକୋଡ଼ି ବି କିଣିକି ପକୋଡ଼ି କିଣିକି ଦେବାକୁ ପଇସା ପତ୍ର ମୋ ପାଖରେ ହୁଏନା। ବହୁତ କଷ୍ଟମଷ୍ଟ ଅବସ୍ଥାରେ ମୁଁ ଚଳୁଛି ଆଜ୍ଞା। ଦାବି ରଖିବି ଆଜ୍ଞା, ମୋତେ କିଛି ସାହାଯ୍ୟ ସହଯୋଗ ମିଳୁନାହିଁ ଆଜ୍ଞା, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ନାହିଁ। ଏଥିରେ ଯାହା ଚଳିବା କଥା ବାପା ଆମର ଫାୟାର ଅଫିସରେ ଚାକିରି କରିଥିଲେ। ସବୁ ତାଙ୍କ ଭଲ ସାବତ ଭାଇମାନଙ୍କୁ ସବୁ ପେନସନ୍ ଭଲ ମନ୍ଦ ଦେଉଛନ୍ତି, ତାଙ୍କ ପୁଅମାନଙ୍କୁ। ସେଇଠୁ ମୋତେ ଏମିତି ହଇରାଣ କରିବା କଥା। ଆମେ ସ୍ୱାମୀ ସ୍ତ୍ରୀ ଏଇଥିରୁ ଯାହା ରୋଜଗାର ହେଉଛି ଚଳୁଛୁ, ବାପାଟା ଆମକୁ ଅନଉ ନାହିଁ, ଏଇଭଳିଆ କଥା ଆଜ୍ଞା। ଏବେ ଘର ନାହିଁ ବା ଚାଳ ଛପର ଘର ଆଜ୍ଞା। ଚାଳ ଛପର ଘରେ ଆଜ୍ଞା ରହୁଛୁ। ମାନେ ଆପଣ ଦେଖିବେ ଚାଲନ୍ତୁ କେଉଁ ପରିସ୍ଥିତିରେ ମୁଁ ଅଛି। ଚାଳ ଛପର ଘରେ ଅଛୁ ଆଜ୍ଞା, ପୁରା ଫୁଟା ଘର ସାରା ପୁରା ଫାଙ୍କା। ବର୍ଷା ହେଲେ ପୁରା ଚିନ୍ତା ପଡ଼ିଯାଉଛି, କେମିତି କ'ଣ ବର୍ଷା ଛାଡ଼ିବ, ଆମେ କେମିତି କ'ଣ ଇଏ କରିବୁ। ଚାଳ ଘର ପୁରା ସବୁ ଓଦା ହେଇଯାଉଛି ସବୁ। ଯାଇନାହାନ୍ତି, ଏଇ ଯେଉଁ ସାର୍ ଯାଇଥିଲେ, ଯାଇକି ଫଟୋ ହେରିକା ଉଠେଇକି ଆଣିଥିଲେ। ଏମିତି ବହୁତ ଥର ଉଠେଇକି ନେଲେଣି, କିଛି ବି ଫଳ ହେଉନାହିଁ ଆଜ୍ଞା।
ଅନ୍ୟପଟେ ସେ ରହୁଥିବା ଘର ଚାଳ ଛପର ଘର ସରକାରୀ ଜାଗାରେ ରହିଛି, ଆଉ ଦିନରେ ସୂର୍ଯ୍ୟ ରାତିରେ ଜହ୍ନ ଦେଖିବା ସାର ହେଉଛି। ଜାଗା ଓ ଘର ଖଣ୍ଡିଏ ପାଇଁ ବାରମ୍ବାର ପ୍ରଶାସନ ପାଖରେ ଗୁହାରି କରିଥିଲେ ମଧ୍ୟ ଏହା ଫଳଶୂନ୍ୟ ହୋଇଛି ସ୍ୱାଭିମାନୀ ଯୁବକ ଓ ତାଙ୍କ ପରିବାର କ୍ଷେତ୍ରରେ।
ସେ ଜଣେ ଭିନ୍ନକ୍ଷମ ଏବଂ ସମ୍ପୂର୍ଣ୍ଣ ଭିନ୍ନକ୍ଷମ, ଦୃଷ୍ଟିବାଧିତ ଭିନ୍ନକ୍ଷମ, ସମ୍ପୂର୍ଣ୍ଣ 100% ସେ ହେଉଛନ୍ତି ଭିନ୍ନକ୍ଷମ। କିନ୍ତୁ ସେ ଭିକ୍ଷାବୃତ୍ତି କରନ୍ତି ନାହିଁ କି କାହା ପାଖରେ ହାତ ପତାନ୍ତି ନାହିଁ। ସିଏ ଡାକିକି ଯାଉଥାନ୍ତି, ତାଙ୍କଠୁ ଯିଏ ନେବା କଥା ନିଏ। ସେ ତ କାହାକୁ ଜାଣିପାରନ୍ତିନି, ଏଣୁ ସେ କାହାକୁ ଦେଖିପାରନ୍ତିନି, ତେଣୁ ତାଙ୍କଠୁ ମଧ୍ୟ ସେ କାହାକୁ ଯାଚି ପାରନ୍ତିନି। ସେ ତାଙ୍କ ଡାକି ଡାକିକା ଖବରକାଗଜ ଯାଆନ୍ତି, ତାଙ୍କଠୁ ଯିଏ ନେବା କଥା ସେ ନିଅନ୍ତି। ଆଉ କିଛି ଚିହ୍ନା ଜଣା ଜାଗା ଅଛି ଯେଉଁଠି ସେ କାଗଜ ଦିଅନ୍ତି। ଦୁଃଖର କଥା, ତାଙ୍କ ପାଖରେ ଜମା ପ୍ରଶାସନ ପହଞ୍ଚି ପାରି ନାହିଁ। ଘର ଆମେ ବି ଦୈନିକ ଦେଖୁଛୁ, ଏପରିକି ଟ୍ରାଇସାଇକେଲରେ ବସିକି ଲୋକ ଭିକ୍ଷାବୃତ୍ତି କରୁଛନ୍ତି। ତିନିଚକିଆ ଗାଡ଼ି ସରକାରଙ୍କ ପକ୍ଷରୁ ଯେଉଁ ମିଳିଛି, ତାକୁ ଧରିକିରି ବଜାର ସାରା ବୁଲିକିରି ଭିକ୍ଷା ମାଗୁଛନ୍ତି, ଏଟା ଦେଖାଯାଉଛି। କିନ୍ତୁ ସିଏ ନିଜେ ଦୃଷ୍ଟିବାଧିତ, ସେ କାହାକୁ ଭିକ ମାଗନ୍ତି ନାହିଁ। ସେ ନିଜେ ଖବରକାଗଜ ବିକିକିରି ଗୁଜୁରାଣ, ତାଙ୍କର ପରିବାର ଅଛି, ପୁଅଟିଏ ତାର ଅଛି। ତେଣୁ ୟାଙ୍କ ପ୍ରତି ସରକାର ବା ପ୍ରଶାସନ ସଦୟ ଦୃଷ୍ଟି ଦେଉ, ଏହା ଆମର ଦାବି।
ତେବେ ଏନେଇ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଆଦିତ୍ୟଙ୍କ ପରିବାରକୁ ଏନ୍ଏଫ୍ଏସ୍ଏର 8 କିଲୋ ଚାଉଳ ସାଙ୍ଗକୁ 2 କିଲୋ ଗହମ ଯୋଗାଇ ଦିଆଯାଇଥିବା କହିଛନ୍ତି ଆଦିତ୍ୟ।
ଦେଖିବା ସିଏ କେଉଁ କେଉଁ ସରକାରୀ ସହାୟତା ପାଇବା ପାଇଁ ଯୋଗ୍ୟ। ମୁଁ ଆପଣମାନଙ୍କ ମାଧ୍ୟମରେ ତାଙ୍କୁ ଅନୁରୋଧ କରିବି ଯେ ସେ ଆମ ଡିଏସ୍ଏସ୍ଓଙ୍କୁ ଗୋଟେ ଦରଖାସ୍ତ ଦିଅନ୍ତୁ। ସରକାରଙ୍କର ବିଭିନ୍ନ ପ୍ରକାର ବେନିଫିସିଆଲ ସ୍କିମ୍ ଅଛି ଭିନ୍ନକ୍ଷମ ଲୋକମାନଙ୍କ ପାଇଁ, ତ ସ୍ପେସିଆଲି ବହୁତ ଗୁଡ଼ିଏ ସ୍କିମ୍ ଅଛି। ଆଉ ସେ ଯଦି ଗୋଟେ ଦରଖାସ୍ତଟେ ଦିଅନ୍ତି, ତାହେଲେ ନିଶ୍ଚୟ ମୁଁ ଡିଏସ୍ଏସ୍ଓଙ୍କୁ ମଧ୍ୟ କହିବି, ସେ ତାଙ୍କର ସେ ଦରଖାସ୍ତଟାକୁ ତୁରନ୍ତ ପ୍ରୋସେସ୍ କରିବେ। ବାକି ରହିଲା ଯେଉଁ ଅନ୍ୟାନ୍ୟ ବେନିଫିସିଆଲ ସ୍କିମ୍ କଥା ହେଉଛି, ତାଙ୍କର ଡିପେଣ୍ଡ କରିବ ସେ କେଉଁ ଏରିଆରେ ରହୁଛନ୍ତି। ଯଦି ମ୍ୟୁନିସିପାଲ ଏରିଆ ଭିତରେ ରହୁଛନ୍ତି ତାହେଲେ ଏକ୍ଜିକ୍ୟୁଟିଭ୍ ଅଫିସର, କିମ୍ବା ରୁରାଲ୍ ଏରିଆରେ ଯଦି ରହୁଛନ୍ତି ତାହେଲେ ବ୍ଲକ୍ ଡେଭଲପମେଣ୍ଟ ଅଫିସରଙ୍କୁ ଅନ୍ୟାନ୍ୟ ଯାହା ଯାହା ସରକାରୀ ଯେଉଁ ସୁବିଧା ଅଛି, ଲାଇକ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ଅନ୍ୟାନ୍ୟ ସୁବିଧା ପାଇବା ପାଇଁ ସେ ଦରଖାସ୍ତଟେ କଲେ ନିଶ୍ଚୟ ଆମେ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବୁ ଯେ ସେ ତାକୁ ସହୃଦୟତାର ସହିତ ଏବଂ ଶୀଘ୍ର ସେ ଆପ୍ଲିକେସନଟିକୁ ଡିସ୍ପୋଜ୍ କରିବେ।
ଆହୁରି ମଧ୍ୟ ସେ ମୁଦ୍ରା ଋଣ ନେଇ ନିଜେ ବ୍ୟବସାୟ ଆରମ୍ଭ କରିପାରିବେ ବୋଲି କହିଛନ୍ତି। ସେ ଭିନ୍ନକ୍ଷମ ନୁହନ୍ତି, ସେ ସକ୍ଷମ ଓ ଅନ୍ୟମାନଙ୍କ ପାଇଁ ଉଦାହରଣ ବୋଲି କହିଛନ୍ତି ସାମାଜିକ ସୁରକ୍ଷା ଅଧିକାରୀ ପ୍ରଭାସ ଦାସ।
ସରକାରଙ୍କର ମାଳମାଳ ଯୋଜନା ଏବେ ବାଟବଣା। କେବଳ ଆଦିତ୍ୟ କାହିଁକି, ଅନେକ ଆଦିତ୍ୟଙ୍କ ଭାଗ୍ୟ ଏବେ ଅନ୍ଧାର ଘରରେ। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି, ସମୟ ଲାଇଭ୍।